ଏଇ ଦେଖନ୍ତୁ ସାଙ୍ଗମାନେ, ଆମ ଛୋଟଟିଏ ଘର, ଛୋଟ ମୋର ଘରଟି କେମିତି ଦେଖାଯାଉଛି। दोस्तों, आप सभी को स्वागत है मेरे चैनल पर। दोस्तों, और आप सभी को हैप्पी दिवाली और सगुन सोहराय। बाबू, हैप्पी दिवाली बोलो। तो देखा, मेरे छोटे भाई ने भी आपको हैप्पी दिवाली कहा। ତ ସାଙ୍ଗମାନେ, ଯେମିତିକି ବିଶ୍ୱକର୍ମାରେ ସମସ୍ତେ ଗାଡ଼ି ପୂଜା କରନ୍ତି ବେଳେ, ବାପା ଆମର ଦେଖନ୍ତୁ ବାଇକ୍ ଆଉ ସାଇକେଲ ଧୋଇକି ସଫା କରିଛନ୍ତି। ବାପା କାଳୀ ପୂଜାରେ, ମାନେ ଦୀପାବଳି ଦିନ ଗାଡ଼ିଆକୁ ପୂଜା କରନ୍ତି। ସେ ଯେହେତୁ କାଳୀ ମାକୁ ବେଶୀ ମାନନ୍ତି, ସେଇଥିପାଇଁ ସେ ଆଜି ପୂଜା କରିବେ ବାଇକ୍ ଆଉ ସାଇକେଲ। ତ ସାଙ୍ଗମାନେ, ଗୋଟେ ଭଲ କଥା ଜାଣିଛନ୍ତି କି? ଆଜି ଯେହେତୁ ଦିୱାଲି, ତ ବାପା ଆଜି ଘର ସଫା ନିଜେ କରିଛନ୍ତି, ଧୋଇଛନ୍ତି। ଆଉ ଦେଖନ୍ତୁ, ଏପଟେ ବାପା ଆଣିଛନ୍ତି, ଯେହେତୁ ସେ ପୂଜା କରିବେ ବାଇକ୍ ଆଉ ସାଇକେଲ, ସେଥିପାଇଁ ସେ ଭୋଗ, ଫୁଲ ସବୁ, ନଡ଼ିଆ ଫଡ଼ିଆ, କଦଳୀ ସବୁ ଆଣିଛନ୍ତି। ଆପଣମାନେ ଦେଖିପାରୁଛନ୍ତି, ଏସବୁ ହେଉଛି ଫୁଲ ମାଳି। ଆଉ ଦେଖନ୍ତୁ, ଏଇଠି ରହିଛି ଭୋଗ, ଆଉ ଏଇଠି ରହିଛି ସବୁ କିଛି, ଯାହା ଯେଉଁ ସବୁ ପୂଜାରେ ଲାଗିବ ଗାଡ଼ି ପୂଜା କରିବା ପାଇଁ। ସାଙ୍ଗମାନେ, आपने देखा कि मेरे पिताजी आज गाड़ी पूजा भी करेंगे। वो विश्वकर्मा में गाड़ी पूजा नहीं करते, वो काली पूजा में करते हैं, इसलिए वो सब कुछ ला के आए हैं। तो चलिए, जब ବାପା ପୂଜା କରିବେ ସେତେବେଳେ ଆମେ ଦେଖିବା। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ସାଙ୍ଗମାନେ ଦେଖନ୍ତୁ, ବାପା କଲେ ଆମର ବାଇକ୍ ପୂଜା ଆଉ ସାଇକେଲ। ଆଉ ଏପଟେ ଆମର ପ୍ରସ୍ତୁତ ହେଇଛି, ଏଇଠି କଲେ ବାପା ପୂଜା। ଆଉ ଦେଖନ୍ତୁ, ଆମର ଭୋଗ ଏବେ ରେଡ଼ି ହେଇଛି। ଏବେ ଛୁଆଙ୍କୁ ଡାକିକି ଦେବା। ମୁଁ ଆଉ ଅଭି ବନେଇଛୁ ଭୋଗ ନା? ଆମେ ବନେଇଛୁ ନା ଭୋଗ? ଏବେ ଭୋଗ ଦେବା। ହ୍ୟାଲୋ ସାଙ୍ଗମାନେ, ପୁଣି ଥରେ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ଇଭିନିଂ। ତ ଦେଖିପାରୁଛନ୍ତି, ଯେହେତୁ ଆଜି ଦୀପାବଳି, ତ ଆମ ଘର ପୁରା ହେଇଯାଇଛି ସଜ, ପୁରା ଆଲୁଅରେ। ଆପଣମାନେ ଦେଖିପାରୁଛନ୍ତି, ଇଆଡ଼େ ମୋର ଜଳିଯାଉଛି ଦୀପ। ତ ସାଙ୍ଗମାନେ ଦେଖନ୍ତୁ, ମୋତେ ପୁଣି ଥରେ ଏବେ ଗାଧୋଇବାକୁ ପଡ଼ିଲା, ସେଇଟା ବି ମୁଣ୍ଡ ଧୋଇକି। ଦେଖିପାରୁଛନ୍ତି। ସାଙ୍ଗମାନେ, ଆପଣମାନେ ଆପଣଙ୍କ ଘରକୁ ଡେକୋରେଟ୍ କଲେ କି ନାହିଁ ଯେହେତୁ ଆଜି ଦୀପାବଳି? ତ ମୁଁ ତ କରିସାରିଛି, ଦେଖିପାରୁଛନ୍ତି। ଏଇ ଦେଖନ୍ତୁ ସାଙ୍ଗମାନେ, ଆମ ଛୋଟଟିଏ ଘର, ଛୋଟ ମୋର ଘରଟି କେମିତି ଦେଖାଯାଉଛି। ଦେଖିପାରିଲେ ସାଙ୍ଗମାନେ, ଆମେ କେମିତି ଡେକୋରେଟ୍ କରିଛୁ ଆଜି। ଭାଉଜମାନେ କରିନାହାନ୍ତି, ସେମାନେ କାଲି କରିବେ କହୁଛନ୍ତି। ବାପରେ! ସାଙ୍ଗମାନେ ଜାଣିଛନ୍ତି ମୋତେ କାହିଁକି ସନ୍ଧ୍ୟାରେ ପୁଣି ଥରେ ମୁଣ୍ଡ ଧୋଇକି ଗାଧୋଇବା ପାଇଁ ପଡ଼ିଲା? କାହିଁକି ନା ଆପଣମାନେ ଜାଣିଛନ୍ତି, ଯେହେତୁ ମୁଁ ଗୋଟେ ସାନ୍ତାଳୀ, ମାନେ ଯେ ଯାହାର ସମ୍ପ୍ରଦାୟରେ ଯେମିତି ଯେଉଁ ଦେବତାଙ୍କୁ ଯେମିତି ଅଧା ମାନେ ଯାଆନ୍ତି ମନ୍ଦିରକୁ, ସେଠି ନଡ଼ିଆ କଦଳୀ ନେଇକି। ଆମର ତ ସେମିତି ନାହିଁ, ଆମେ ବି ମନ୍ଦିର ଯାଉ, ନାଇଁ ବୋଲି ନାଇଁ, ଆମେ ବି ଯାଉ। କିନ୍ତୁ ଆମର ଯେଉଁ ଦେବତା ଅଛନ୍ତି ଜାହେରାୟ ଆଉ ମାରାଙ୍ଗବୁରୁ, ଆଉ ଯେଉଁ ଦୀପାବଳିକୁ ଆମର କୁହନ୍ତି ସହରାଇ, ତ ସେଥିପାଇଁ ଆମକୁ ହଁ କହିଲେ ଭୋଗ ହିଁ ବସେଇବାକୁ ପଡ଼େ। ତ ସେମିତି ଆମର ଫଳମୂଳ ଭୋଗ ନୁହେଁ, ଆପଣମାନେ ଜାଣିଥିବେ ନିହାତି, ଯଦି ଆପଣଙ୍କ ପାଖରେ ସାନ୍ତାଳମାନେ ଅଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ପାଇଁ, ଏଇ କୋସୁଆ ଭାତ ପାଇଁ ମୋତେ ରାତିରେ ସନ୍ଧ୍ୟାରେ ମୁଣ୍ଡ ଧୋଇକି ଗାଧୋଇବାକୁ ପଡ଼ିଲା ସାଙ୍ଗମାନେ, କାରଣ ମୁଁ ଯେତେବେଳେ ସକାଳେ ଗାଧୋଇଲି, ମୁଁ ମୁଣ୍ଡ ଧୋଇବା ପାଇଁ ଭୁଲି ଯାଇଥିଲି। ତ ଯେହେତୁ କିଛି ପର୍ବ ପାଇଁ ଯଦି ସେମିତି କୋସୁଆ ଭାତ ବସାଯାଏ, ତ ମୁଣ୍ଡ ତ ସଫା କରିବା ପାଇଁ ପଡ଼ିବ। ଯେମିତି ମନ୍ଦିର ଆମେ କେହି ଗଲେ ମୁଣ୍ଡ ଧୋଇକି ତ ନିହାତି ଯାଏ ନା, ସେଇ ଟାଇପ୍ର। ଆଉ ସାଙ୍ଗମାନେ, ବାହାରେ ଯେଉଁ ଢ ଢା ଆପଣ ଶୁଣିପାରୁଛନ୍ତି କି ନା ତାହା ତ ମୁଁ ଜାଣିନି, କିନ୍ତୁ ବହୁତ ଜୋରରେ ସାଉଣ୍ଡ ହେଉଛି। ବାପରେ, କାନ ପରଦା ଫାଟିଯିବ ଏମିତି। ଆଉ ଆପଣ ମୋ ଆଖିକୁ ଦେଖିପାରୁଛନ୍ତି, ମୋତେ ପ୍ରବଳ ନିଦ ଲାଗୁଛି। ତ ସାଙ୍ଗମାନେ, ମୋତେ ବହୁତ ନିଦ ଲାଗୁଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ତ ଆପଣମାନେ ଦେଖିଲେ କି ବାପା କେମିତି ପୂଜା କଲେ, ଆଉ ଭୋଗ ବି ହେଇଥିଲା ଆମର। ବାବୁ ତା ସାଙ୍ଗମାନଙ୍କୁ ଡାକିକି ଭୋଗ ମଧ୍ୟ ଦେଲା। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଠି ଶେଷ କରିବା। ଆଉ ମୁଁ ଜମା ଅନେଇ ପାରୁନି। ଆଉ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଆଉ ପୁଣି ଥରେ ସମସ୍ତଙ୍କୁ ହାପି ଦିୱାଲି। ସମସ୍ତେ ଭଲ ରୁହନ୍ତୁ। ଆଉ ଏଇଠି ଭିଡ଼ିଓଟିକୁ ଶେଷ କରିବା ସାଙ୍ଗମାନେ। ବାଏ, ଗୁଡ଼୍ ନାଇଟ୍।